ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 10ରୁ 12 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସ ଗସ୍ତରେ ଯାଇଥିଲେ। ବର୍ତ୍ତମାନ ସମୟରେ ସେ ଆମେରିକାର 2 ଦିନିଆ ଗସ୍ତରେ ରହିଛନ୍ତି। ଫ୍ରାନ୍ସ ଗସ୍ତ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମିଟ୍ରେ ଯୋଗ ଦେଇଥିଲେ। ଏହି ଗସ୍ତ ଅବସରରେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାର୍ତ୍ତା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଜୀ ଏହି ଗସ୍ତ ସମୟରେ ଅନେକ ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇମାନୁଏଲ ମାକ୍ରନଙ୍କ ମଧ୍ୟରେ 2047 ପାଇଁ ଭାରତ ଏବଂ ଫ୍ରାନ୍ସର ରଣନୈତିକ ସହଯୋଗ ଉପରେ ଚର୍ଚ୍ଚା ହୋଇଥିଲା। ଏହାଛଡ଼ା ଏମିତି ଏକ ଖବର ସାମ୍ନାକୁ ଆସିଥିଲା ଯେ ଆମ ଭାରତର ଶତ୍ରୁ ଦେଶମାନଙ୍କର ହୋସ୍ ନିହାତି ଉଡ଼ି ଯାଇଥିବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏହି ନ୍ୟୁଜ୍ ଆର୍ଟିକିଲକୁ ଦେଖନ୍ତୁ। ରିପୋର୍ଟ ମୁତାବକ ଫ୍ରାନ୍ସ ଆମ ଭାରତର ପିନାକା ଏମବିଆରଏଲ କୁ କିଣିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ ଏହା ଉପରେ ଚର୍ଚ୍ଚା ହୋଇଥିଲା ଏବଂ ଖୁବ୍ ଶୀଘ୍ର ଡିଲ୍ ଫାଇନାଲ ହେବାର ସମ୍ଭାବନା ରହିଛି। ଆପଣମାନେ ଜାଣିଥିବେ, ଆମ ଭାରତ ବିଶ୍ୱର ସବୁଠାରୁ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶମାନଙ୍କ ତାଲିକାରେ ପ୍ରଥମ ସ୍ଥାନରେ ଆସିଥାଏ। କିନ୍ତୁ ଗତ କିଛି ବର୍ଷରୁ ମେକ୍ ଇନ୍ ଇଣ୍ଡିଆ ଉପରେ ସରକାରଙ୍କ ଦ୍ୱାରା ପ୍ରାଧାନ୍ୟ ଦିଆଯାଇଛି ଏବଂ ଆମ ଭାରତର ଡିଫେନ୍ସ ଏକ୍ସପୋର୍ଟ ମଧ୍ୟ ଲଗାତାର ବୃଦ୍ଧି ହେବାରେ ଲାଗିଛି। ଭିଏତନାମ, ଫିଲିପିନ୍ସ ଏବଂ ଇଣ୍ଡୋନେସିଆ ଭଳି ଦେଶ ସହିତ ଅନେକ ରକ୍ଷା ଚୁକ୍ତି ହୋଇସାରିଛି। ବର୍ତ୍ତମାନ ଫ୍ରାନ୍ସ ମଧ୍ୟ ଆମ ଭାରତରୁ ଅସ୍ତ୍ରଶସ୍ତ୍ର କିଣିପାରେ। ତଥାପି ଆମ ଭାରତ ରୁଷିଆ ପରେ ଫ୍ରାନ୍ସ ଠାରୁ ଅଧିକ ଅସ୍ତ୍ରଶସ୍ତ୍ର କିଣିଥାଏ। କିନ୍ତୁ ବର୍ତ୍ତମାନ ଫ୍ରାନ୍ସ ଆମ ଭାରତରୁ ଅସ୍ତ୍ରଶସ୍ତ୍ର କିଣିବ, ଯାହାକି ଏକ ବହୁତ ବଡ଼ କଥା କୁହାଯାଇପାରେ। ରିପୋର୍ଟ ମୁତାବକ ଡିଆରଡିଓ ର ମିସାଇଲ ଏବଂ ରଣନୈତିକ ସିଷ୍ଟମର ଡାଇରେକ୍ଟର ଜେନେରାଲ ରାଜାବାବୁଙ୍କ କହିବା ମୁତାବକ ଫ୍ରାନ୍ସ ପିନାକା ରକେଟ ପାଇଁ ବାର୍ତ୍ତାଳାପ ଆରମ୍ଭ କରିଛି। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ଚୁକ୍ତି ସ୍ୱାକ୍ଷର କରାଯାଇ ନାହିଁ, କିନ୍ତୁ ବାର୍ତ୍ତାଳାପ ଜାରି ରହିଛି। ଗତ 3 ମାସ ତଳେ ଫ୍ରାନ୍ସର ଏକ ପ୍ରତିନିଧି ଦଳ ଆମ ଭାରତ ଗସ୍ତରେ ଆସିଥିଲେ। ସେମାନଙ୍କୁ 90 କିଲୋମିଟର ରେଞ୍ଜର ପିନାକା ରକେଟ ସିଷ୍ଟମକୁ ଦେଖାଯାଇଥିଲା। ଫ୍ରାନ୍ସର ପ୍ରତିନିଧି ଦଳକୁ ଏହି ସିଷ୍ଟମ ଭାରି ପ୍ରଭାବିତ କରିପାରିଥିଲା। ସେଥିପାଇଁ ପିଏମ ମୋଦିଙ୍କ ଫ୍ରାନ୍ସ ଭିଜିଟରେ ଏହି ଖବର ସାମ୍ନାକୁ ଆସିଥିଲା। ଏହି ରକେଟ ଲଞ୍ଚର ସିଷ୍ଟମର ନାମ ଭଗବାନ ଶିବଙ୍କ ଧନୁ ପିନାକା ଉପରେ ରହିଛି। ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚର ସିଷ୍ଟମକୁ ଡିଆରଡିଓ ତିଆରି କରିଛି। ଏହା ମାତ୍ର 44 ସେକେଣ୍ଡରେ 12ଟି ରକେଟକୁ ଫାୟାର କରିପାରେ, ଅର୍ଥାତ୍ ମାତ୍ର 4 ସେକେଣ୍ଡରେ ଗୋଟିଏ ରକେଟ ଲଞ୍ଚ ହୋଇଥାଏ। ଶତ୍ରୁ ଦେଶର ଠିକଣା ସ୍ଥାନକୁ ନଷ୍ଟ କରିବା ପାଇଁ ପିନାକା ରକେଟ ସବୁଠାରୁ ବେହତରିନ ଅସ୍ତ୍ର ଅଟେ। ଏହି ରକେଟ ସିଷ୍ଟମ 7 କିଲୋମିଟରରୁ ଆରମ୍ଭ କରି 90 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଦେଶର ଟାର୍ଗେଟ ଉପରେ ହମଲା କରିପାରେ। ଏହି ରକେଟ ସିଷ୍ଟମର ତିନିଟି ଭାରିଆଣ୍ଟ ରହିଛି। ପ୍ରଥମ ହେଲା ପିନାକା ମାର୍କ 1, ଯାହାକି 45 କିଲୋମିଟର ଦୂରତା ପର୍ଯ୍ୟନ୍ତ ମାରକ କ୍ଷମତା ରଖିଥାଏ। ଦ୍ୱିତୀୟ ହେଲା ପିନାକା ମାର୍କ 2, ଏହାର ମାରକ କ୍ଷମତା 90 କିଲୋମିଟର ଏବଂ ତୃତୀୟ ହେଲା ପିନାକା ମାର୍କ 3, ଯାହାକି ବର୍ତ୍ତମାନ ତିଆରି କରାଯାଉଛି। ଏହାର ମାରକ କ୍ଷମତା 120 କିଲୋମିଟର ହେବ। ଏହି ରକେଟ ସିଷ୍ଟମକୁ 120 କିଲୋମିଟରରୁ ବୃଦ୍ଧି କରି 300 କିଲୋମିଟର କରିବା ପାଇଁ ଯୋଜନା କରାଯାଇଛି। ବର୍ତ୍ତମାନ ଡିଆରଡିଓ ଏହା ଉପରେ ଜୋରସୋରରେ କାମ ଆରମ୍ଭ କରିଛି। ପିନାକା ରକେଟ ସିଷ୍ଟମର ସଠିକ ହମଲା କରିବା କ୍ଷମତା ଯୋଗୁଁ ବଡ଼ ବଡ଼ ଦେଶ ମଧ୍ୟ ସବୁଠାରୁ ଆଡଭାନ୍ସ ଆର୍ଟିଲାରୀ ସିଷ୍ଟମରେ ସାମିଲ କରିଥାନ୍ତି। ଏହି ରକେଟ ସିଷ୍ଟମରେ ଅନେକ ପ୍ରକାର ୱାରହେଡ ଲଗାଯାଇପାରେ, ଯେମିତିକି high explosive fragmentation, cluster bombs, anti personnel, anti tank ଏବଂ ବାରୁଦୀ ସୁଡ଼ଙ୍ଗ ଉଡ଼େଇବା ୱାରହେଡ ସାମିଲ ରହିଛି। ଏହି ରକେଟ ସିଷ୍ଟମର ସ୍ପିଡ 5757 କିଲୋମିଟର ପ୍ରତି ଘଣ୍ଟା ଅଟେ। ତେବେ ଦେଖିବାକୁ ବାକି ରହିଛି, ଫ୍ରାନ୍ସ ନିଜ ସେନାରେ କେବେ ପିନାକା ରକେଟକୁ ସାମିଲ କରିବ। ଏହା ପୂର୍ବରୁ ପିନାକା ରକେଟ ସିଷ୍ଟମକୁ ଆର୍ମେନିଆ ଦ୍ୱାରା କିଣାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଫ୍ରାନ୍ସକୁ ପିନାକା ରକେଟ ସିଷ୍ଟମ ବିକ୍ରି କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.